ପ୍ଲାଷ୍ଟିକ, ପଲିଥିନ୍, ଜରି ଆଦି ଆବର୍ଜନାରେ ପରିବେଶ ଭରିଗଲାଣି। ସବୁଆଡ଼େ କୁଢ଼ କୁଢ଼ ପ୍ଲାଷ୍ଟିକ ଆବର୍ଜନା। ପ୍ଲାଷ୍ଟିକ ଅଜୈବ ଅସଡ଼ା ହୋଇଥିବାରୁ ଏହା ପଡ଼ି ରହି ଆବର୍ଜନାର କାରଣ ହେବା ସହ ପରିବେଶକୁ ପ୍ରଦୂଷିତ କରୁଛି। ଏପରିକି ପବିତ୍ର ମହୋଦଧି ବେଳାଭୂମିରେ ପ୍ଲାଷ୍ଟିକ ଆବର୍ଜନା ପ୍ରଦୂଷିତ କରୁଛି ପରିବେଶ। ପୁରାଣରେ ବର୍ଣ୍ଣିତ ହୋଇଛି, ପୁରୀରେ ଜଳସ୍ଥଳ, ଅନ୍ତରୀକ୍ଷ ଆଦି ପବିତ୍ର। ତା ମଧ୍ୟରେ ସର୍ବୋତ୍ତମ ପବିତ୍ର ହେଉଛି ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ତୀର୍ଥ ମହୋଦଧି। ମହୋଦଧି ବେଳାଭୂମି ସ୍ୱଚ୍ଛତା ପାଇଁ ପଣସପଦାସ୍ଥ ହରିଶ୍ୱର ଦେବ ଭୋକେସନାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଇକୋ କ୍ଲବର ଛାତ୍ରଛାତ୍ରୀମାନେ ଆଗ୍ରହ ଦେଖାଇଛନ୍ତି। ପିଲାମାନେ ବ୍ରହ୍ମପୁର ରାଜହଂସ ସଂଲଗ୍ନିତ ବେଳାଭୂମିରେ ଏକତ୍ରିତ ହୋଇ ସମୁଦ୍ର ପନ୍ତାରୁ ପ୍ଲାଷ୍ଟିକ, ପଲିଥିନ୍, ଜରି ସଂଗ୍ରହ କରି ସଫା କରିଥିଲେ। ଚାଲିଛି ଅଲିଭ ରିଡଲେ ସାମୁଦ୍ରିକ କଇଁଛର ମିଳନ ଏବଂ ଅଣ୍ଡାଦାନ ସମୟ। ସାଗର ଗର୍ଭରେ ହଜାର ହଜାର ମାଇଲ ଅତିକ୍ରମ କରି କଇଁଛମାନେ ଅଣ୍ଡାଦାନ କରିବାକୁ ଏଠାକୁ ଆସିଥାନ୍ତି। ଏଠିକାର ବେଳାଭୂମିର ସ୍ୱଚ୍ଛ ନିରାପଦ ପରିବେଶ କଇଁଛମାନଙ୍କୁ ଆକୃଷ୍ଟ କରିଥାଏ। ଚିଲିକା ସମୁଦ୍ର ସଂଲଗ୍ନିତ ଏହି ବେଳାଭୂମି ଅନେକ ଧାର୍ମିକ ଐତିହ୍ୟ, କିମ୍ବଦନ୍ତୀମୂଳକ ଗାଥା ବହନ କରେ। ପରମେଶ୍ୱରଙ୍କ ସହିତ ବହୁଧା ଭାବରେ ସମ୍ପର୍କିତ ଏହି ମହୋଦଧି ବେଳାଭୂମି ସଫେଇ କରି ସ୍ୱଚ୍ଛ ସୁନ୍ଦର କରିବା ପ୍ରୟାସକୁ ସାଧାରଣ ଲୋକେ ପ୍ରଶଂସା କରିଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ୍ତ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅର୍ଦ୍ଧ ଶତାଧିକ ଛାତ୍ରଛାତ୍ରୀ ଏହି ସଫେଇ କାମରେ ଭାଗ ନେଇଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଅଲିଭ ରିଡଲେ ସାମୁଦ୍ରିକ କଇଁଛ ସମ୍ପର୍କରେ ବୁଝାଇଥିଲେ ସାତପଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀ ସାରଦ ଜାନି, ବନପାଳ ଶ୍ରୀ ଜିତେନ୍ଦ୍ର ଜେନା, ଶ୍ରୀ ଲକ୍ଷ୍ମଣ ବେହେରା। ପରିବେଶ ପ୍ରକୃତିର ସୁରକ୍ଷା ତଥା ଚିଲିକାର ଜୈବ ବିବିଧତାର ସଂରକ୍ଷଣ ସମ୍ପର୍କରେ ଅବଗତ କରିଥିଲେ ଅଧ୍ୟାପକ ଶ୍ରୀ ରଣଜିତ ସାମଲ, ଶ୍ରୀ ମତଲୁବ ମହମ୍ମଦ। ଇକୋ ଶିକ୍ଷକ ଶ୍ରୀ କାଶୀନାଥ ନାୟକ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ହଁ, ଓକେ।
ଦେଖ ଦେଖ।
ପଛରେ ପଛରେ ଟିକେ ଝିଅ ପିଲାଙ୍କ ରାଲି ଯାଉଛି ଗୋଟେ ଗୋଷ୍ଠୀ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।